ଆଦିବାସୀ ଯେନ୍ ଜଙ୍ଗଲ ପାହାଡ଼ ଅଞ୍ଚଳରେ ଯେନ୍ ଅଛନ୍ ଆଦିବାସୀମାନେ, ଯେନ୍ କି କରଡ଼ି କନ୍ଦା ଯେନ୍ ଖାଉଛନ୍, ସେମାନେ ବାସବାସ କରିବା ପାଇଁ ଆମର ଜଙ୍ଗଲରେ ଯେନ୍ ଆମ ପାହାଡ଼ ଅଞ୍ଚଳରେ ପତରା ଜାଗା ହଉ କି ପଟା ଜାଗା ବି ହଉ, ସେ ଜିନିଷକି କମ୍ପାନୀ କାହିଁକି ଅକ୍ତିଆର କରି କରି ନେଉଛି କିଛି ବିନା ଗ୍ରାମ ସଭା ନ କରି କି ଲୋକଙ୍କର ମତାମତ ନ ନେଇକରି? ତ ଆମର ଯେତ୍କି ପଞ୍ଚାୟତରେ ବି ଅଛନ୍ କି ବ୍ଲକରେ ବି ଅଛନ୍ ଆମ ରାଜନେତାମାନେ, ସେମାନକେ ବି କିଛି ଜଣାଇବା କଥା। କିନ୍ତୁ ଆମର ଯେତ୍କି ସମୟ ଯଦି ଆସିଗଲା, ଆମର ବଡ଼ ବଡ଼ ନେତାମାନେ, MP, MLA, ତ ସେ ଭକ୍ତ ଦାସ ବି ଜାଣବା କଥା ଯେ ପ୍ରକୃତରେ ଆମର କଳାହାଣ୍ଡିର ନେତା, ସେ ଜାଣବା କଥା ଆଦିବାସୀ ଅଞ୍ଚଳର ଜମିନ ଯାଉଛେ, ସେ କାହିଁକି ନେତା ଭାବରେ ସେ ଛିଡ଼ା ହେଉଛନ୍ତି, କାହିଁକି ରାଜନୀତି କରୁଛି? ତ ଆମର ବଡ଼
ଆପଣମାନଙ୍କର ଯେଉଁ ଜଙ୍ଗଲ ଜମି ନେଉଛନ୍ତି କମ୍ପାନୀ, ଆପଣ ଦେଖନ୍ତୁ, ଆମର ଏଠି ଗୋଟେ ବେଦାନ୍ତ ବି ହେଲା। ଆମକୁ ଯେତେବେଳେ ବେଦାନ୍ତ ହେଲା, ଆମକୁ କହିଥିଲେ ଯେ ଆପଣମାନଙ୍କର ଏରିଆ ଡେଭଲପମେଣ୍ଟ ହେବ, ଆପଣମାନଙ୍କର ପିଲାମାନଙ୍କୁ ସମସ୍ତେ ପଞ୍ଚାୟତରୁ ଆସିକି ସମସ୍ତଙ୍କୁ ଏନଗେଜ୍ କରାଯିବ। ମାତ୍ର ଏପର୍ଯ୍ୟନ୍ତ କୌଣସି ପିଲା ଗୁଡ଼ିକୁ ବି ଏନଗେଜ୍ କରାଗଲା ନାହିଁ। ସେ ଆଉଛନ୍ତି ବାହାର ରାଜ୍ୟରୁ ଆସିକରି ଏଠିରେ କାମ କରୁଛନ୍ତି। ସେଥିପାଇଁ ଏ ବେଦାନ୍ତ କରି ବି ଆମର କିଛି ଲାଭ ନାହିଁ। ଇଏ ଅଛି ଆମର ଏବେ ଖଣି ହେବ, ଆପଣ ଯେଉଁଟା ସିଜିମାଲି କେନ୍ଟା ହେବ ବୋଲି ଭାବୁଛନ୍ତି, ଏଠିର ମାଲକି ଖୋଳିକି ନେବ ଆଉ ଅନ୍ୟ ଜାଗାରେ ସେ ମାନେ ମାଲଟା ତିଆରି କରିବ। ସେ କମ୍ପାନୀ ଏତେ ଯଦି ଆଦିବାସୀମାନଙ୍କର ମାନେ ଚିନ୍ତା କରୁଛନ୍, ସରକାର ଯଦି କରୁଛନ୍, ତାହେଲେ ଆମର ଯେନ୍ଟା ଆମର ଏରିଆରେ ଅଛି, ଯେନ୍ଟା ଥୁଆମୁରାମପୁର ହଉ କି ସିଜିମାଲି ହଉ, ଯେନ୍ ସେ ଜାଗାରେ ଯେନ୍ଟା ମାଲ ହେଉଛି, ସେ ଜାଗାରେ ଆମର କମ୍ପାନୀ କରାଯାଉ। ଏଠିର ଆମର କମ୍ପାନୀ ଆମର ବକ୍ସାଇଟ୍ ଖୋଲିକରି ନେବ ଆଉ ଅନ୍ୟ ଦେଶକେ ନେଇକରି ଯଦି ରପ୍ତାନି କରିବ, ଆଉ ସେନ ଲୋକ ମାଲେ ମାଲ ହେବେ, ଆମେ ସେ ଗରିବ ଗରିବ ରହିବୁ। ସେଥିପାଇଁ ଏ ଯେନ୍ଟା ପୁରା।
ଆଜି ବିଶ୍ୱନାଥପୁର ତହସିଲ ଅଫିସ ଆମେ ଘେରାଓ କରିଥିଲୁ ଖଣ୍ଡୁଆଲମାଲି ବିକାଶ ସମିତି ତରଫରୁ ଏବଂ ଆମେ ଦେଖୁଛୁ ଲାଞ୍ଜିଗଡ଼ ବ୍ଲକର ପାହାଡ଼ପଦର ପଞ୍ଚାୟତରେ ଦେଖୁଛୁ କି ଆମେ କଳାହାଣ୍ଡି ଜିଲ୍ଲାର 342ଟି ଗାଁର ଯେଉଁ ଜମିନ ଯାଉଛି ଏବଂ ମୁଖ୍ୟତଃ ପୁଞ୍ଜାମ ଗାଁର 84ଟା ପ୍ଲଟ୍ ଯାଉଛି, 2004 ଏକର ଜମିନ ଯାଉଛି ଏବଂ ବୁଟପଦର, ପଟାଙ୍ଗପଦର ଇତ୍ୟାଦି ଯେଉଁ ଗାଁ ରହୁଛି ପାହାଡ଼ ଉପରେ, ଏସବୁ ଜମିନଟା ମାନେ ଭୂମି ବ୍ୟାଙ୍କକୁ ପୁରା ଅଲରେଡ଼ି ମାନେ ଭୂମି ବ୍ୟାଙ୍କକୁ ଦିଆଯାଇଛି। ତ କେଉଁ କମ୍ପାନୀକୁ ଦେଉଛନ୍ତି, ମାନେ କେଉଁ କମ୍ପାନୀ ସ୍ୱାର୍ଥରେ ଆଦିବାସୀଙ୍କର ଜମିନକୁ ବିନା ଗ୍ରାମ ସଭା, ବିନା ପଲ୍ଲୀ ସଭାରେ ଯେଉଁ ଗୁପ୍ତ ଯୋଜନା ଚଲେଇକି ଜମି ଯେଉଁ ହଡ଼ପ ହେଇଛି, ତାର ପ୍ରତିବାଦରେ ଆମେ ଆସିଥିଲୁ ଆଜି ତହସିଲଦାର ମହୋଦୟଙ୍କ ପାଖକୁ। ଆମେ ଜିଲ୍ଲାପାଳଙ୍କୁ ମଧ୍ୟ ଦରଖାସ୍ତ ଦେଇଛୁ। ଏବଂ ମୁଖ୍ୟତଃ ଆମେ ଦେଖିବା କଳାହାଣ୍ଡିରେ କି ଆଜି କାଶୀପୁର ଯେଉଁ ତିଜିମାଲି ଅଞ୍ଚଳରେ ଆଜି ଯେଉଁ ଘଟଣା ଘଟୁଛି, ଠିକ୍ ସେଇ ପ୍ରକାର ଆଜି ଖଣ୍ଡୁଆଲମାଲିରେ ମଧ୍ୟ ସେଟା ହେବା ପାଇଁ ଯାଉଛି। ତେଣୁ ଆମେ ଲୋକଙ୍କୁ, ଆମେ ପ୍ରଶାସନକୁ ଜଣାଉଛୁ ଯେ କଳାହାଣ୍ଡି ଜିଲ୍ଲାରେ ପ୍ରକୃତରେ ଆମେ ଯଦି ବିକାଶ କରିବା, ତାହେଲେ ଲୋକଙ୍କୁ ଦମନ କରିକି ନାହିଁ, ଯେଉଁ କାନୁନ ଅଛି ତାକୁ ସମ୍ମାନ ଦେଇକି ଯେଉଁ ଗ୍ରାମ ସଭା ଦେବା କରିବା, ପଲ୍ଲୀ ସଭା କରିବା ଏବଂ ଲୋକଙ୍କ ମତାମତ ନେବା, ଯେଉଁଟାକି ଗୋଟେ ଇଫେକ୍ଟ ଏରିଆ, ଯେମିତି ବେଦାନ୍ତ କମ୍ପାନୀ ଆଜି ଲାଞ୍ଜିଗଡ଼ରେ ହେଲା, କିଛି ତ ବିକାଶ ହେଲା ନାହିଁ। ଠିକ୍ ସେମିତି ଆଜି ଆମେ ଦେଖିବା